ରେଳ ଷ୍ଟେସନ ସମ୍ମୁଖରେ ଗୋଷ୍ଠୀ ସଂଘର୍ଷ। ସୋମବାର ଦିନ ମଧ୍ୟାହ୍ନ ପ୍ରାୟ 2ଟା ସମୟରେ ଭୁବନେଶ୍ୱର ରେଳ ଷ୍ଟେସନ ସମ୍ମୁଖରେ ମାଳିସାହି ମସଜିଦ୍ କଲୋନୀର କେତେକ ଯୁବକ ସେଠାରେ ଉଠା ଦୋକାନ କରି ଚଳୁଥିଲେ। ସେଥିରୁ ଜନୈକ ଯୁବକ ତାଙ୍କ 10-12 ଜଣ ସମର୍ଥକଙ୍କୁ ପରସ୍ପରକୁ ବିଭିନ୍ନ ମାରଣାସ୍ତ୍ରରେ ଆକ୍ରମଣ କରିଥିବା ସୂଚନା ମିଳିଛି। ଏହି ଗଣ୍ଡଗୋଳରେ ମାଳିସାହିର 4 ଜଣ ଗୁରୁତର ଭାବେ ଆହତ ହୋଇ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି ହୋଇଥିବା ବେଳେ ଅନ୍ୟ ପକ୍ଷର କେତେ ମଧ୍ୟ ଆହତ ଅବସ୍ଥାରେ ସ୍ଥାନ ଛାଡ଼ି ଫେରାର ହୋଇଯାଇଛନ୍ତି। ସୂଚନା ପାଇ କ୍ୟାପିଟାଲ ଥାନା ଅଧିକାରୀ ଗିରିଜା ଶଙ୍କର ଚକ୍ରବର୍ତ୍ତୀ, ଖାରବେଳ ଥାନା ଅଧିକାରୀ ଜୋନ୍ ଏର ଏସିପି ମାନସ ଗଡ଼ନାୟକ ଘଟଣାସ୍ଥଳରେ ପହଞ୍ଚି ପରିସ୍ଥିତି ଉପରେ ତୀକ୍ଷ୍ଣ ଦୃଷ୍ଟି ରଖିଛନ୍ତି। ବର୍ତ୍ତମାନ ଘଟଣାସ୍ଥଳରେ ଥିବା ସମସ୍ତ ଉଠା ଦୋକାନ ବନ୍ଦ ଥିବା ବେଳେ ଚାପା ଉତ୍ତେଜନା ସୃଷ୍ଟି ହୋଇଛି। ବ୍ୟୁରୋ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍।